ହରିୟାଣାରେ ବିଜେପିକୁ ହ୍ୟାଟ୍ରିକ୍ ବିଜୟ ମିଳିବା ପରେ ବିଜେପି ଶିବିରରେ ଖୁସିର ମାହୋଲ। ଏହାରି ମଧ୍ୟରେ କିଏ ହେବେ ହରିୟାଣା ମୁଖ୍ୟମନ୍ତ୍ରୀ ତାହା ଉପରେ ମଧ୍ୟ ପୂର୍ଣ୍ଣ ବିରାମ ଲଗାଇଛନ୍ତି ବିଜେପି ନେତୃତ୍ୱ। ଏଥର ମଧ୍ୟ ନାଏବ ସିଂ ସୈନି ହିଁ ହରିୟାଣାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ। ଖାଲି ସେତିକି ନୁହେଁ, ଆସନ୍ତା 17 ତାରିଖରେ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାଏବ ସିଂ ସୈନି। ତେବେ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁଯାୟୀ ଅକ୍ଟୋବର 17 ତାରିଖରେ ପଞ୍ଚକୁଲାଠାରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ଉତ୍ସବ ଆୟୋଜିତ ହେବ। ସକାଳ 10ଟାରୁ ଏହା ଆରମ୍ଭ ହେଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଠାରେ କହି ରଖୁଛୁ, ସମସ୍ତ ଏକ୍ଜିଟ୍ ପୋଲ୍ ଏଥର ବିଜେପିକୁ ହରାଇ କଂଗ୍ରେସକୁ ହରିୟାଣାରେ ଜିତାଉଥିଲା। ହେଲେ ଅକ୍ଟୋବର 8ରେ ଫଳାଫଳ ଆସିବା ପରେ ଖେଳ ପରିବର୍ତ୍ତନ ହୋଇଗଲା। ମୋଟ 90 ଆସନ ବିଶିଷ୍ଟ ବିଧାନସଭା ଆସନ ମଧ୍ୟରୁ ବିଜେପି 48 ସିଟ୍ ପାଇ ସରକାର ଗଢ଼ୁଥିବା ବେଳେ କଂଗ୍ରେସକୁ 37 ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।